ରାଜ୍ୟରେ ବେରୋଜଗାରୀରେ ଉତ୍କଟ ସ୍ଥିତି। ପୁରୁଷ ବେକାର କ୍ଷେତ୍ରରେ ସାରା ଦେଶରେ ନମ୍ବର ୱାନ୍ ଅଛି ଓଡ଼ିଶା। ନିଯୁକ୍ତି ଆଶାୟୀ ପ୍ରତି 10 ଜଣଙ୍କ ମଧ୍ୟରେ 3 ଜଣ ହେଉଛନ୍ତି ବେକାରୀ। ଓଡ଼ିଶା ବେକାରୀରେ ନମ୍ବର ୱାନ୍। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ନିଯୁକ୍ତି ପାଇଁ ଭିଟାମାଟି ଛାଡୁଛି ଯୁବକ। ବେରୋଜଗାରୀ ପାଇଁ ରାଜ୍ୟରେ ବଢୁଛି ଉତ୍କଟ ରୂପ। ଓଡ଼ିଶାର ଉତ୍କଟ ଏବେ ବେକାରୀ। ବେକାରୀ ଯୁବକରେ ଓଡ଼ିଶା ଏକ ନମ୍ବର। ଆମେ କହୁନୁ, ଭାରତ ସରକାରଙ୍କର ଏନ୍ଏସ୍ଓ ଦ୍ୱାରା ପ୍ରକାଶିତ ଶେଷ ସର୍ଭେ ରିପୋର୍ଟରୁ ଆସିଛି ଏଭଳି ଉଦ୍ବେଗଜନକ ତଥ୍ୟ। ଆଉ ଏହି ତଥ୍ୟ ଆସିବା ପରେ ସରକାରଙ୍କର ଅସଲ ମୁଖା ପଦାରେ ପଡ଼ିଛି। 2018-19 ଆର୍ଥିକ ବର୍ଷର ଶେଷ 3 ମାସ ରିପୋର୍ଟ କହୁଛି, ଜାତୀୟ ହାରକୁ ବହୁ ପଛରେ ପକାଇ ପୁରୁଷ ବେକାର କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଏକ ନମ୍ବର ସ୍ଥାନ ହାସଲ କରିଛି। ବେକାର ପୁରୁଷ 32%, ବେକାର ମହିଳା 39.2%, ସାମଗ୍ରିକ ବେକାର 33.8% ରହିଛି ଓଡ଼ିଶାରେ। ରାଜ୍ୟରେ 15ରୁ 29 ବର୍ଷ ବୟସ ଭିତରେ ଚାକିରି ଆଶାୟୀ ବେରୋଜଗାର ଯୁବକଙ୍କ ହାର ସାରା ଦେଶରେ ସର୍ବାଧିକ 32% ଥିଲା, ଯେତେବେଳେ କି ଜାତୀୟ ହାର ଥିଲା 20.9%। ସେହିପରି ଏହି ସମୟ ମଧ୍ୟରେ ବେକାର ମହିଳାଙ୍କର ହାର ଥିଲା 39.2%। ତେବେ ମହିଳାଙ୍କ କ୍ଷେତ୍ରରେ କିନ୍ତୁ ଓଡ଼ିଶାର ସ୍ଥାନ ପଞ୍ଚମରେ। ହେଲେ ଉଭୟ ପୁରୁଷ ଏବଂ ମହିଳାଙ୍କ ସାମଗ୍ରିକ ହାରରେ ଓଡ଼ିଶା ତୃତୀୟ ସ୍ଥାନରେ। ଓଡ଼ିଶା ଉପରକୁ କେବଳ ଜାମ୍ମୁ କାଶ୍ମୀର ଏବଂ କେରଳ। ଉଦ୍ବେଗର କଥା ହେଉଛି, ଆତଙ୍କବାଦ ସମସ୍ୟା ସହ ଉପୁଜିଥିବା ଜାମ୍ମୁ କାଶ୍ମୀର ବେରୋଜଗାରୀ ସ୍ଥିତି ଭଳି ଓଡ଼ିଶାରେ ବି ଦୟନୀୟ ସ୍ଥିତି। ସେହିପରି 15 ବର୍ଷରୁ ଅଧିକ ବୟସ ବର୍ଗର ସାମଗ୍ରିକ ବେରୋଜଗାର ହାରରେ ମଧ୍ୟ ଓଡ଼ିଶା ସବୁ ରାଜ୍ୟକୁ ପଛକୁ ଠେଲି 15.7% ସହ ନମ୍ବର ୱାନ୍ ସ୍ଥାନ ହାସଲ କରିଛି। ଏନ୍ଏସ୍ଓରେ ଏହି ତଥ୍ୟ ଏବେ ସାମ୍ନାକୁ ଆସିବା ପରେ ରାଜ୍ୟରେ ବେରୋଜଗାରୀ ପ୍ରସଙ୍ଗକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ହେଲେ ରାଜ୍ୟରେ କାହିଁକି ସଂକୁଚିତ ହେଉଛି ନିଯୁକ୍ତିର ସୁଯୋଗ? ଦକ୍ଷତା ବିକାଶ ଭଳି କାର୍ଯ୍ୟକ୍ରମ ସତ୍ତ୍ୱେ କାହିଁକି ହଟୁନି ବେକାରୀ? ଶିଳ୍ପାୟନରେ ନିଯୁକ୍ତି ସୁଯୋଗ ସୃଷ୍ଟିରେ ବିଫଳତା ନା ବେକାରୀ ସମସ୍ୟା ଦୂର କ୍ଷେତ୍ରରେ ଆନ୍ତରିକତାର ଅଭାବ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ହେଲେ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ସରକାରଙ୍କର ବେକାରୀଙ୍କୁ ଥଇଥାନ କରିବାରେ ବିଫଳ ହୋଇଛନ୍ତି, ଆତ୍ମନିଯୁକ୍ତି ଦେବା ବି ବିଫଳ ହୋଇଛନ୍ତି। କୁହାଯାଉଛି, ଗାଁ ଗାଁରେ ମଦ ସାଙ୍ଗକୁ ମାଗଣା ଚାଉଳ ଯୁବକଙ୍କୁ ଅଳସୁଆ କରିଦେଇଛି। ଆତ୍ମନିଯୁକ୍ତିରେ ସଫଳତା ନ ପାଇବା ହେଉ କି ଶିଳ୍ପାୟନ କ୍ଷେତ୍ରରେ ସରକାର ବି ଫେଲ୍ କରିବା, ବେକାରୀ ସମସ୍ୟାକୁ ଉତ୍କଟ ଆଡ଼କୁ ଟାଣି ନେଇଛି। ସିଧା ସିଧା କହିବାକୁ ଗଲେ ନବୀନ ପଟ୍ଟନାୟକ 20 ବର୍ଷ ସରକାର ମଧ୍ୟରେ ଗୋଟିଏ ବି କାରଖାନା ବସାଇବାରେ ସକ୍ଷମ ହୋଇନାହାନ୍ତି। କୃଷି କ୍ଷେତ୍ରରେ ସେଭଳି ସମ୍ଭାବନା କେବଳ ସରକାରୀ କାଗଜପତ୍ରରେ ସୀମିତ ରହିଛି। କାଳିଆ ଯୋଜନା କେବଳ ଦଳୀୟ କର୍ମୀଙ୍କ ପାଇଁ ଉଦ୍ଦିଷ୍ଟ। ତା ସହ ଅଯୋଗ୍ୟତା ହିଁ ଯୋଜନା ବିଫଳତାର ଅନ୍ୟ ଏକ ଦିଗ। ଅଭାବୀ ବିକ୍ରି ହିଁ ଚାଷୀକୁ ହତାଶ କରିଦେଇଛି। କେତେବେଳେ କୃଷି ସାମଗ୍ରୀର ଅଭାବ ତ କେତେବେଳେ ସାରର ଅଭାବ। ହେଲେ ଫସଲ ଅମଳ ପରେ ସଂରକ୍ଷଣ ଅଭାବ ସାଙ୍ଗକୁ ବିକ୍ରି ଭଟାର ସମସ୍ୟା ହିଁ କୃଷିକୁ ଆଗକୁ ନେଇପାରୁନାହିଁ। ଏବେ ଏବେ ତ ସରକାର କେବଳ ଧାନ କିଣୁଛନ୍ତି, ଅନ୍ୟ ଶସ୍ୟ କେବେ କିଣିବେ ତାର ଉତ୍ତର ବି ସରକାରଙ୍କ ପାଖରେ ନାହିଁ। କେତେବେଳେ ପରିବା ବଜାରରେ ନିଆଁ ଲାଗୁଛି ତ ତାର କାରଣ ହିଁ ସଂରକ୍ଷଣର ଅଭାବ। ହେଲେ ବି ସରକାରଙ୍କର ଚେତା ପଶୁନି। ଅନେକ ଥର କୃଷି ଆଉ କୃଷକର ସମସ୍ୟା ନେଇ ଆନ୍ଦୋଳନ ହୋଇଛି। ହେଲେ ଆନ୍ଦୋଳନ କରୁଥିବା ନେତା ଶାସକ ଦଳରେ ସିନା ଥଇଥାନ ହୋଇଛନ୍ତି, ହେଲେ ସମସ୍ୟା ସମାଧାନ କେବେ ହେବ ତାର ହିସାବ ନାହିଁ। ଆତ୍ମନିଯୁକ୍ତି ସହ ମିଶନ ଶକ୍ତି କଥା ସରକାର ବାହାସ୍ଫୋଟ ମାରୁଥିବା ବେଳେ ବାସ୍ତବିକ ଭାବରେ କେତେ ସଫଳ ରୂପାୟନ ହୋଇଛି ତାର ହିସାବ କେବଳ ସରକାର ହିଁ ଦେଇପାରିବେ, କାରଣ ବାସ୍ତବ ଚିତ୍ର ହିଁ ବୟାନ କରୁଛି ଅନ୍ୟ କିଛି। ତେବେ ଦେଖିବାର କଥା, ସରକାର କେବେ ବେକାରୀ ଦୂର ପାଇଁ ସହଯୋଗର ହାତ ବଢ଼ାଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।